କେମିତି ବ୍ୟାଟ ଧରିବାକୁ ପଡେ, କେମିତି ବଲ ଧରିବାକୁ ପଡେ, କେମିତି ଫିଟନେସ ରଖିବାକୁ ପଡେ ଆଉ ଆନ୍ତର୍ଜାତୀୟ ସ୍ତରରେ କେମିତି କ୍ରିକେଟ ଖେଳିବାକୁ ପଡେ, ଏସବୁ ନେଇ ଏଠି ଚାଲିଛି ପ୍ରଶିକ୍ଷଣ ଆଉ ଖେଳ ଶିଖାଉଛନ୍ତି ରଣଜି ଖେଳାଳି। କିଛି ଯୁବକ ଅଛନ୍ତି ଯେଉଁମାନେ ଦେଶ ବିଦେଶରେ ନିଜର କ୍ଷ୍ୟାତି ଅର୍ଜନ କରିଥିଲେ ମଧ୍ୟ ଗ୍ରାମାଞ୍ଚଳରେ ଖେଳକୁ ବିକାଶ କରିବା ପାଇଁ ନିଃସ୍ୱାର୍ଥପର ଭାବେ ଚେଷ୍ଟା କରିଥାନ୍ତି। ସେହିଭଳି ଜଣେ ଯୁବକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧା ଗାଁର ଆକାଶ କୁମାର ସାହୁ। ପିଲାଟି ଦିନରୁ ସେ କ୍ରିକେଟ ଖେଳିବାର ସ୍ୱପ୍ନ ଦେଖିଥିଲେ। ପରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ଥିବା ସରକାରୀ ଶାରୀରିକ ଶିକ୍ଷାନୁଷ୍ଠାନରେ ବିପିଏଡି ଶିକ୍ଷା ଅର୍ଜନ କରି ଓଡ଼ିଶାର 19 ବର୍ଷର ତଳର ପିଲାଙ୍କୁ କ୍ରିକେଟରେ 3 ବର୍ଷ ପାଇଁ ପ୍ରଶିକ୍ଷଣ ଦେଇଥିଲେ। 2 ବର୍ଷ ରଣଜି ଟ୍ରଫି ଖେଳି ବେଶ୍ ସୁନାମ ଅର୍ଜନ କରିପାରିଛନ୍ତି। ସେହିଭଳି ଡିପ୍ଲୋମା ସ୍ପୋର୍ଟସ କୋଚିଂ ଇନ୍ କ୍ରିକେଟର ଶିକ୍ଷା ଅର୍ଜନ କରିଛନ୍ତି। କିନ୍ତୁ ଏବେ ଓଡ଼ିଶାରେ ଶାରୀରିକ ଶିକ୍ଷା ସ୍ନାତକୋତ୍ତର 2020 ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ଓଡ଼ିଶାରେ ଟପ୍ପର ହେବାରୁ ତାଙ୍କୁ ଭାରତର ଉପରାଷ୍ଟ୍ରପତି ସ୍ୱର୍ଣ୍ଣ ପଦକ ଦେଇଛନ୍ତି। ସେ ବାଲେଶ୍ୱର ଜିଲ୍ଲା ପାଇଁ ଗୌରବ ଆଣିବା ସହିତ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। କିନ୍ତୁ ଏବେ ସେ ନିଜ ଗାଁରେ ପିଲାମାନଙ୍କୁ ବିନା ମୂଲ୍ୟରେ ପ୍ରଶିକ୍ଷଣ ଦେଉଛନ୍ତି।
ଆସିଲେ ପିଲାମାନଙ୍କୁ ମୁଁ ସେ ଗେମ୍ ଗୁଡ଼ା କେମିତି ଟେକ୍ନିକ୍, ଟାକ୍ଟିକ୍ସ କେମିତି ଭଲ ଖେଳିଲେ ଆଗକୁ ଯିବେ, ସେ ଜିନିଷକୁ ମୁଁ ଟିକେ ଧ୍ୟାନ ଦିଏ, ପିଲାମାନଙ୍କୁ ଶିଖାଏ ଘରେ ନର୍ମାଲି ଏମିତି ଫ୍ରି ଅଫ୍ କଷ୍ଟରେ। ସେମାନଙ୍କ ପାଖରୁ କିଛି ପଇସା ପତ୍ର ନିଏ ନାହିଁ। ମୋର ମୁଁ ସେମାନଙ୍କ ପାଇଁ ଯଦି କିଛି ଟାଇମ୍ ଦେଇପାରେ, ସେଇଟାରେ ମୋତେ ବେଶୀ ଖୁସି ମିଳେ, ସେଲ୍ଫ ସାଟିସ୍ଫାକ୍ସନ୍ ମିଳେ।
ସେଇ ଜିନିଷ ମୁଁ ଦେଖୁ। ତା ପାଖରେ ସଙ୍ଗୀତ ଜ୍ଞାନ ବି ଅଛି, କ୍ରୀଡ଼ା ଉପରେ ସେ କାର୍ଯ୍ୟରତ ଆଉ ପାଠ ବି ପଢ଼େଇଛି। ସେଥିପାଇଁ ମୋତେ ଭାରି ଖୁସି ଲାଗେ। ସେ ଏ ଗାଁରେ ଆସିଲେ ବିନା ପଇସାରେ ପିଲାମାନଙ୍କୁ କୋଚିଂ ଦିଏ। ବର୍ତ୍ତମାନ ଭୁବନେଶ୍ୱରରେ ବି ସେ କୋଚିଂ ଦେଉଛି। ତା ପାଇଁ ମୁଁ ବହୁତ ଗର୍ବିତ।
ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ଦ୍ୱାରା କଲିକତା ସ୍ଥିତ ନେତାଜୀ ସୁଭାଷ ଇଣ୍ଟର୍ନ ସେଣ୍ଟରରେ କ୍ରିକେଟ କୋଚ୍ ଭାବେ ସଫଳତା ହାସଲ କରିଥିଲେ ଆକାଶ। 2018 ମସିହାରେ ଓଡ଼ିଶାରୁ 7 ଜଣ ଖେଳାଳିଙ୍କ ମଧ୍ୟରୁ ଓଡ଼ିଶାର ଏକମାତ୍ର ଖେଳାଳି ଭାବେ ଆକାଶ ଏହି ସଫଳତା ହାସିଲ କରିଥିଲେ। ଗାଁରେ ଯୁବ କ୍ରିକେଟରମାନେ କରୋନା ସମୟରେ ତାଙ୍କଠାରୁ ଖେଳର ନିୟମ ଆଉ ପ୍ରଶିକ୍ଷଣ ଶିଖିବା ସହିତ ଶାରୀରିକ ଫିଟନେସ୍ ପାଇଁ ଅଭ୍ୟାସ କରୁଛନ୍ତି।
ଟ୍ରେନିଂ ବି ବହୁତ ଜାଗାରୁ ଟ୍ରେନିଂ ଦେଉଥିଲା। ଆଉ ସେ ଏଇକ୍ଷିଣା ଘରକୁ ଆସିଲେ ବି ଯେତେବେଳେ ଖେଳା ଖେଳିର ସେ ଇଏ ସବୁବେଳେ ପାଇଁ ରୁହେ। ଆଉ ଏଇକ୍ଷିଣା ନାଇଁ ସବୁଆଡ଼େ ସେ ସବୁ ଫାଷ୍ଟ ହୁଏ ବୋଲି ସେ ଆମକୁ ଖୁସି ଲାଗେ ଆଉ।
ଉଦୀୟମାନ ଖେଳାଳି ସହିତ ଜଣେ ଭଲ ଛାତ୍ର ଥିଲା ଏବଂ କ୍ରୀଡ଼ା ଜଗତର ସେ ଜଣେ ଉଦୀୟମାନ ତାରକା ନିଶ୍ଚିତ ଭାବରେ ହେବ, ଏ ବାବଦରେ ମୁଁ ଆଶା ରଖିଛି।
ଆକାଶ ବିଭିନ୍ନ ଅନୁଷ୍ଠାନରୁ ସମ୍ମାନିତ ହୋଇଥିଲେ ମଧ୍ୟ ସେ ଗାଁ ମାଟିକୁ କେବେ ବି ଭୁଲି ନାହାନ୍ତି, ଯାହାଫଳରେ ନିଜ ଗାଁରେ ଖେଳୁଥିବା କ୍ରିକେଟ ଖେଳାଳିଙ୍କୁ ବିନା ମୂଲ୍ୟରେ ସେ ପ୍ରଶିକ୍ଷଣ ଦେଇ ଆସୁଛନ୍ତି। କରୋନା ସମୟରେ ପ୍ରତ୍ୟେକ ଦିନ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେବା ସହିତ ସେ ଫିଟ୍ ରହିବା ପାଇଁ ଶାରୀରିକ ବ୍ୟାୟାମ ଶିଖାଉଛନ୍ତି। ଗ୍ରାମାଞ୍ଚଳରେ କ୍ରିକେଟ ଖେଳ ପାଇଁ ପ୍ରଶିକ୍ଷକଙ୍କର ଅଭାବ ରହିଥିବାରୁ ଗ୍ରାମାଞ୍ଚଳରେ ପିଲାମାନଙ୍କର ଖେଳ ପ୍ରତି ରୁଚି ଥିଲେ ମଧ୍ୟ କୌଣସି ଉନ୍ନତି ହୋଇପାରିନଥାଏ। ଯଦି ଆକାଶକୁ ସରକାରଙ୍କ ଦ୍ୱାରା ଖେଳ ପ୍ରଶିକ୍ଷକ ଭାବେ ନିଯୁକ୍ତି ମିଳନ୍ତା, ତେବେ ନିଶ୍ଚିତ ଭାବେ ଗ୍ରାମାଞ୍ଚଳରେ ଥିବା ଖେଳାଳି ପ୍ରତିଭାଙ୍କୁ ପ୍ରଶିକ୍ଷଣ ଦେଇ ଦେଶ ବିଦେଶରେ ଖେଳିବା ପାଇଁ ଯୋଗ୍ୟ ବିବେଚିତ କରିପାରନ୍ତେ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।